ବାଜିବ ସାହାନାଇ, ସାଜିବେ ବର। ହାତକୁ ଦିହାତ ହେବେ ସାଉଥ୍ ସୁପରଷ୍ଟାର ପ୍ରଭାସ। 45 ବର୍ଷରେ ପଡ଼ିବ ହାତଗଣ୍ଠି। ଦେବସେନା ସାଜିବେ କି ବାହୁବଲୀଙ୍କ କନିଆ? ଖୁବ୍ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଟଲିଉଡର ଷ୍ଟାର ପ୍ରଭାସ। ଲୁଚିଛପି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏହି ସୁପରଷ୍ଟାର। ଦର୍ଶକ ବନ୍ଧୁ, ସାଧାରଣତଃ ଫିଲ୍ମ ଷ୍ଟାରଙ୍କ ବ୍ୟକ୍ତିଗତ ଜୀବନ ସୋସିଆଲ ମିଡିଆରେ ସବୁବେଳେ ଏକ ହଟ୍ ପ୍ରସଙ୍ଗ ହୋଇ ରହିଥାଏ। କେତେବେଳେ ନିଜ ନିଜ ପ୍ରେମ କାହାଣୀକୁ ନେଇ ତ ଆଉ କେତେବେଳେ ନିଜର ବୈବାହିକ ଜୀବନକୁ ନେଇ ଇଣ୍ଟରନେଟ୍ରେ ସବୁବେଳେ ଲାଗି ରହିଥାଏ ଚର୍ଚ୍ଚା। ତେବେ ଏସବୁ ଭିତରେ ପ୍ରଭାସଙ୍କ ବିବାହ ପ୍ରସଙ୍ଗକୁ ନେଇ ଆରମ୍ଭ ହେଲାଣି ଜୋରଦାର ଆଲୋଚନା। ଲୁଚି ଛପି ତାଙ୍କ ବିବାହ ପ୍ରସ୍ତୁତି ଚାଲିଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଅଭିନେତ୍ରୀ ଅନୁଷ୍କା ସେଟ୍ଟୀଙ୍କ ସହ ପ୍ରଭାସଙ୍କ ଯୋଡ଼ିକୁ ଫ୍ୟାନ୍ସମାନେ ବହୁତ ଭଲ ପାଇବା ଦେଇଥାନ୍ତି ଏବଂ କେହି କେହି ତ ଏମାନଙ୍କୁ ଲଭ୍ ବାର୍ଡ ବୋଲି ମଧ୍ୟ କୁହନ୍ତି। ଉଭୟଙ୍କ ପ୍ରେମ ସମ୍ପର୍କ ନେଇ ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା ଲାଗି ରହିଥାଏ। ଯଦିଓ ଉଭୟଙ୍କ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି, ତଥାପି ଦୁହେଁ ଦୁହିଁଙ୍କୁ ବିବାହ କରିବେ ବୋଲି ଦୀର୍ଘ ଦିନ ଧରି ଗୁଜବ ଲାଗି ରହିଛି। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ପ୍ରଭାସଙ୍କ ବିବାହ ସ୍ଥିର ହୋଇଯାଇଛି ଏବଂ ତାହା ପୁଣି ହାଇଦ୍ରାବାଦର ଜଣେ ବଡ଼ ବ୍ୟବସାୟୀଙ୍କ ଝିଅଙ୍କ ସହ ଠିକ୍ ହୋଇଛି ବୋଲି ଚର୍ଚ୍ଚା ହେଉଛି ଏବଂ ଏଥିପାଇଁ ଜୋରସୋର ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ଖବର ଭାଇରାଲ ହେଉଛି, ଯାହାକୁ ନେଇ ପ୍ରଭାସଙ୍କ ଫ୍ୟାନ୍ସ ବେଶ୍ ଉତ୍ସାହିତ ହୋଇଉଠିଛନ୍ତି। ସେପଟେ ପ୍ରଭାସଙ୍କ ଟିମ୍ ଏହାକୁ ଗୁଜବ ବୋଲି କହିବା ସହ ମିଥ୍ୟା ଖବରରେ ବିଶ୍ୱାସ ନ କରିବାକୁ ଅନୁରୋଧ କରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ପ୍ରଭାସଙ୍କ ବିବାହ ଖବର ଗୁଜବ ନା ସଦ୍ୟତମ ସୂଚନାରେ କିଛି ସତ୍ୟତା ରହିଛି? ପ୍ରଭାସ ବର୍ତ୍ତମାନ ତାଙ୍କ ଫିଲ୍ମ କାମରେ ବ୍ୟସ୍ତ ଅଛନ୍ତି। ସେ ଖୁବ୍ ଶୀଘ୍ର ଆଉ ଏକ ବଡ଼ ଫିଲ୍ମ ସ୍ପିରିଟ୍ର ସେଟ୍ରେ ପାଦ ଦେବାକୁ ଯାଉଛନ୍ତି। Bureau report, Odisha reporter.